ନମସ୍କାର, ଜୟ ଜଗନ୍ନାଥ। ଆଜି କ୍ରିଷ୍ଣାର ବର୍ଥଡେ ଅଛି, ଜନ୍ମଦିନ। ତ ମୁଁ ଆସିଛି ଠାକୁରଙ୍କ ପାଖକୁ ଠାକୁରାଣୀ ଗାଧୋଇ ଦେବା ପାଇଁ। ଠାକୁରାଣୀ ଗାଧୁଆ ହବ। ବାବୁନୁ ଆସନ୍ତୁ ଏବେ। କ୍ରିଷ୍ଣା ଏଇଠି ବୁଲୁଛି, ତା ଜନ୍ମଦିନ ପାଇଁ ନୂଆ ଡ୍ରେସ୍ ପିନ୍ଧିକି ବୁଲୁଛି।
ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା, ସ୍ୱସ୍ତି ନ ପୂଷା ବିଶ୍ୱ, ସ୍ୱସ୍ତି ନୋ ତାର୍କ୍ଷ୍ୟମରିଷ୍ଟନେମି, ସ୍ୱସ୍ତି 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 ବୃହସ୍ପତି। ଓମ୍ ଶରଣାଗତ ଦୀନାର୍ଥଂ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥେ ହରେ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ। ଓମ୍ ସିଂହସ୍ୟୋପରି ଚରଣାଂ ବୃକ୍ଷାନ୍ ବାମେ କରେ ବିଭ୍ରତିं ପିନ୍ଦନ୍ତିं महिषं ନମାମି ବରଦାଂ ବାଗ୍ଦେବତାଂ ଶାରଦାಂ। ଆଶାସରାସୁ ଭବଦଙ୍ଗବଲ୍ଲୀ ଭାସେ ଭରାସିଂ ବାଣୀ ରମା ସେବିତା ଦୁର୍ଗାଂ ଶୁମ୍ଭ ଶୁମ୍ଭ ସଂଚସମେ ସୌଭାଗ୍ୟ ବିଚ୍ଛେଦିନୀ ସାପାୟାତ ପରଦେବତୀ ଭଗବତୀ ଶ୍ରୀରାଜରାଜେଶ୍ୱରୀ ଅମ୍ବା ଶାମ୍ଭବୀ ଚନ୍ଦ୍ରମୌଳି କଳା ଦିବ୍ୟୈରାଭରଣୈः ସୁପୂଜିତତନୁହଂସା ଦେବୁରାଗ ଭଜେ। ଓମ୍ ଶିବେ ଚ ଗୃହିଣୀ ହେମରା ସର୍ବାର୍ଥ ବୋଧ ପ୍ରକରେ ଶରଣାଗତସ୍ୟ ହୃଦି ବିମାତ ପରଦେ ତବ ପାଦ ପଦ୍ମେ ପୁନଃ ପୁଷ୍ପାଞ୍ଜଳିନାଂ ନିବେଦୟାମ୍ୟମସ୍ମି। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ସ୍ୱାହା। ଓମ୍ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଅମୃତଂ ପ୍ରସ୍ତଲମସି ମାତା ସୁନ୍ଦାର୍ଥେ ସୁନ୍ଦର ତନ୍नो ମାତಂ ପ୍ରଚୋଦୟାत्। ନମଃ।
ଠାକୁରାଣୀ ମାଙ୍କ ଗାଧୁଆ ସରିଯାଇଛି। ତ ଆମେ ଏବେ ଆମର ଇଷ୍ଟଦେବ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବା। ତ ଆମ ଶାଶୁଘର ନିଜର ମନ୍ଦିର ଅଛି, ମୁଁ ସେଠିକି ଯାଇକି ଆପଣଙ୍କ ସହିତ କଥା ହେଉଛି। ଦେଖିବେ ପ୍ରଭୁ ଜଗନ୍ନାଥ, ଆମ ମନ୍ଦିର ବହୁତ ସୁନ୍ଦର। ମୁଁ ଆପଣଙ୍କୁ ସେଠି ଆମ ଜଗନ୍ନାଥ ଠାକୁର ମହାପ୍ରଭୁଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ଏବେ ଆସି ଆମେ ପହଞ୍ଚି ଯାଇଛେ ଆମର ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ। ଦେଖନ୍ତୁ ପ୍ରଭୁ କି ସୁନ୍ଦର ଦେଖାଯାଉଛନ୍ତି। ମା ସୁଭଦ୍ରା, ପ୍ରଭୁ ବଳଭଦ୍ର, ଆମର ମହାପ୍ରଭୁ ଜଗନ୍ନାଥ ବହୁତ ସୁନ୍ଦର ପାଟ ଶାଢ଼ୀରେ ଝଟକୁଛନ୍ତି। ତାଙ୍କୁ ଦେଖିଲେ ତ ଆଖି ଝଲସିଯାଏ। ମୁଁ ବି ବହୁତ ଦିନ ପରେ ଆଜି ଦର୍ଶନ କରିବା ପାଇଁ ଆସିଛି। ଆଶା କରୁଛି ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କର ଦୁଃଖ କରୋନାକୁ ସାରା ବିଶ୍ୱରୁ ହଟେଇ ଦେବେ। ଏଠି କ୍ରିଷ୍ଣା ପ୍ରଭୁଙ୍କୁ ପ୍ରଣାମ କରୁଛି। ଜୟ ଜଗନ୍ନାଥ। ତାଙ୍କୁ ଦେଖିଲେ ତ ମନ ଛାଡ଼େନି ତାଙ୍କ ମନ୍ଦିରରୁ ଆସିବା ପାଇଁ। ଏଠି ଆମର ବୁଢ଼ୀ ମା ବସିଛନ୍ତି। ତ କ୍ରିଷ୍ଣା ବି ସେଇଠି ପ୍ରଭୁଙ୍କୁ ଦର୍ଶନ କରୁଛି, ଦେଖୁଛି ମହାପ୍ରଭୁଙ୍କର ସେ ଦୃଶ୍ୟ, ବହୁତ ମନଲୋଭା ଦୃଶ୍ୟ। ଜଗନ୍ନାଥ ଏମିତି ଆମ ଉପରେ, ସମସ୍ତଙ୍କ ଉପରେ ଆଶୀର୍ବାଦ ରଖନ୍ତୁ, ଏତିକି। ନାରାୟଣ ଭୋଗ ପାଇଁ ଦେଖନ୍ତୁ ଶିରିଣୀ ପ୍ରସ୍ତୁତ ଚାଲିଛି। ତ ପ୍ରଥମେ ଆମେ କ'ଣ କରିବା ନା, ଅଟାକୁ ଭଲ ଭାବରେ ଚକଟି ଦେବା। ଚକଟି ଦେଲା ପରେ ତାକୁ ବଡ଼ ବଡ଼ ଗୁଳା କରିକି ବେଲନା ପେଡ଼ିରେ ବେଲି ଦେବା। ବେଲି ସାରିଲା ପରେ ତାକୁ ତାୱାରେ ଟିକେ ସେକିଦେବା। ସେକିଦେଲା ପରେ ଦେଖନ୍ତୁ ଏମିତି ପିସ୍ ପିସ୍ କରିକି ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ପିସ୍ ପିସ୍ କରି କଟା ହେଇଛି। ଏମିତି ପିସ୍ ପିସ୍ କରି କାଟି ଦେଇକି ତାକୁ ଘିଅରେ ଟିକେ ଭାଜିଦେବା। ଯେହେତୁ ଠାକୁରଙ୍କ କାମ ନା, ତ ଘିଅରେ ଭଜା ହେଉଛି, ଆପଣ ରିଫାଇନ୍ ବି ଭାଜି ପାରିବେ। ତାପରେ ତାକୁ ଗୁଡ଼ ପାଗ କରାହେଇକି ଏମିତି କରିଦେବା। ହେଇଗଲା ଆମର ଶିରିଣୀ ପ୍ରସ୍ତୁତ ହେଇଗଲା। କୃଷ୍ଣର ବାର୍ଥଡେ ପାଇଁ ଘରେ ସତ୍ୟନାରାୟଣ ପୂଜା ଚାଲିଛି। ଚାଲନ୍ତୁ ପୂଜା ଦେଖିବା।
ଭାସ୍କରେ ବୃଷରାଶୁ ସ୍ଥିତେ ଚନ୍ଦ୍ରମସୀ ଏବଂ ଯଥାସ୍ଥାନାବସ୍ଥିତେ ଭୌମାଦି ଗ୍ରହକରଣ ଯୋଗ ଲଗ୍ନ ମୁହୂର୍ତ୍ତ କାଂଶ ଏବଂ ଭୀଷଣ ବିଶିଷ୍ଟାୟ ପୂର୍ଣ୍ଣଗୋତ୍ର ଆଗୋତ୍ର ଭରଦ୍ୱାଜୋତ୍ର ସିଂହ ଶ୍ରୀମାନ ସୁଜିତ ଦେବ ଶର୍ମା ତସ୍ୟ ଜାତ କୁମାରସ୍ୟ ବିଶାଲ ନାମଧେୟସ୍ୟ ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ଆଦିତ୍ୟାଦି ଯଶାରିଷ୍ଟ ଖଣ୍ଡନ।
କ୍ରିଷ୍ଣା ଏଠି ସେ ନନାଙ୍କୁ ଦେଖିକି ଡରି ଯାଇଛି, ଡରିକି ଆସିକି ଖଟରେ ଶୋଇଛି।
ରାକ୍ଷସ ସରୀସୃପା ଅପସର୍ପନ୍ତୁ ଯେ ସର୍ବେ ଶ୍ରୀ ସତ୍ୟନାରାୟଣ ପୂଜା କରମ୍ୟହଂ। ସ୍ୟାକ୍ଷରଂ ଦଶ ଦିଖି ବିଗ୍ରହ ନାରଦ ମୁଦ୍ରାଂ ଦର୍ଶनं ବାମଂ ଗୁରୁ ଧର୍ମ ପରମ ଗୁରୁ ଧର୍ମ ପରାପର ଗୁରୁ ଧର୍ମ ଦକ୍ଷିଣ ଗଣଶାନମଗ୍ରେ ଦୁର୍ଗାନ ପ୍ରସାଦ କ୍ଷେତ୍ରପାଳାନ ଶିରସନମ ନାରାୟଣ ନମ ତାବତ୍ରଂ ଦିଗ୍ବନ୍ଧनं ଇନ୍ଦ୍ରାୟ ନମଃ, ଅଗ୍ନାୟ ନମଃ, ଯମାୟ ନମଃ, ନରୁତାୟ ନମଃ, ବରୁଣାୟ ନମଃ, ବାୟବେ ନମଃ, କୁବେରାୟ ନମଃ, ଈଶାନାୟ ନମଃ, ଊର୍ଦ୍ଧ୍ୱେ ବ୍ରହ୍ମଣ ନମଃ, ଧନಂ ଦାନମିତି ସ୍ଫଟିକାଦିଗବନ୍ଧनं ତ୍ରୈଲୋକ୍ୟ ରକ୍ଷ ରକ୍ଷ ହୁଁ ଫର୍ଷଇତି ଚତୁର୍ଦିଗ ଅଗ୍ନି ପ୍ରାକାରଂ ଚିନ୍ତନଂ ନିତ୍ୟଗ୍ନି ବିଜନ ଜାଲତନ ପ୍ରକଳ୍ପ ଅସ୍ତ୍ରାୟ ଭର୍ତ୍ତି ଗନ୍ଧ ପୁଷ୍ପାଭ୍ୟାଂ କର ସଂଶୋଧ୍ୟ। ଓಂ ପ୍ରଣବ ମନ୍ତ୍ରସ୍ୟ ପୁଷ୍ପଣାୟ ଭର୍ତ୍ୟହಂ। ଓಂ ପୀତାମ୍ବର ଦ୍ୱୟଂ ନଂ ନିଜ ଗୃହେ ମୁଖ ଦେବଂ ପୁଷ୍ପଣାଂ ଭୃତ୍ୟଃ ଦେବଂ ପୁଷ୍ପଣାଂ ଭୃତ୍ୟଃ। ପରମାନନ୍ଦ ନଦବଧାମ୍ନି ନିମଗ୍ନା ନିଜ ମୂର୍ତ୍ତये ସାଙ୍ଗପାଙ୍ଗମିଦଂ ସ୍ନାनं କମିଶତି ନମୋ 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 ଭଗବତେ ନମଃ ସତ୍ୟନାରାୟଣ ପାର୍ଶ୍ୱଦେବତାଭ୍ୟୋ ଗନ୍ଧେୟଂ ନମଃ, ଗନ୍ଧେୟଂ ନମଃ। ଗନ୍ଧମୁଦ୍ରାं ପ୍ରଦର୍ଶେ ଆଚମनं ଦତ୍ତ୍वा ତଦ୍ବିଷ୍ଣୁ ପରମପଦं ସଦାପଶ୍ୟ ସୁରହ୍ୟତି ବିଭଚକ୍ଷୁରାତ ନମୋ ଭଗବତେ ନମଃ ସତ୍ୟନାରାୟଣ ପାର୍ଶ୍ୱଦେବତା ପୁଷ୍ପ ତୁଳସୀନାं ପୁଷ୍ପ ତୁଳସୀं ପ୍ରଦର୍ଶେ ଆଚମनं ଦତ୍ତ୍वा କରହସ୍ତନିଧାୟ ହନ୍ତା ବାଦं ମୁଖ ପ୍ରଦର୍ଶନ ଦର୍ଶେ ପୁଷ୍ପଣାं ଭୃତ୍ୟାः ଦେବं ପୁଷ୍ପଣାं ଭୃତ୍ୟାः। ଧୂପ ଓಂ ବନସ୍ପତି ନିଆ ହେଇଗଲା ନା? ଚନ୍ଦ୍ରମା ମନସ ଜାତ ଚକ୍ଷୁ ସତ୍ୟନାରାୟଣ ପାର୍ଶ୍ୱଦେବତା ଦୀପಂ ସ୍ୱାହା। ଦୀପಂ ପ୍ରଦର୍ଶେ ଆଚମनं ଦତ୍ତ୍वा କର ବରୁଣାୟ। ଓಂ ଆକୃଷ୍ଣେନ ରଜସା ବର୍ତ୍ତମାନ ସମୂର୍ତ୍ତିମର୍ତ୍ତଂ ଚ ହିରଣ୍ୟନ ସବିତାର୍ଥନା ଦେବଦେଭୁନାଂ କସಂ ସ୍ୱାହା ଆଦିତ୍ୟ ନବଗ୍ରହ୍ୟ। ଓಂ ତ୍ରାତାରମିନ୍ଦ୍ରମ ବିତାରମିନ୍ଦ୍ର ହବି ହବି ସଭ୍ୟଂ ସୁରମିନ୍ଦ୍ର ଭୟାମି ଶ୍ରୀତଂ ବୃହତମିନ୍ଦ୍ରಂ ସ୍ୱସ୍ତିନଂ ମୋଘାଧାତ୍ମ୍ୟ ସ୍ୱାହା ଇନ୍ଦ୍ରାୟ ଶିବାୟ ବା
ଇଏ ହେଉଛନ୍ତି ଆମର ବୁଢ଼ୀ ମା, ମାନେ ମୋର ଗୋସେଇଁ ଶାଶୁ। କ୍ରିଷ୍ଣାର ସୌଭାଗ୍ୟ ଯେ ବୁଢ଼ୀ ମାଙ୍କ ଠାରୁ ଆଶୀର୍ବାଦ ନେଉଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏମିତି ବୁଢ଼ୀ ମା ସବୁ ବର୍ଷ ତାକୁ ଏମିତି ଆଶୀର୍ବାଦ କରୁଥାନ୍ତୁ। ତାଙ୍କ ଆଶୀର୍ବାଦରୁ କ୍ରିଷ୍ଣା ବହୁତ ଉପରକୁ ଉଠୁ, ବହୁତ ନାଁ କରୁ। ଭଗବାନ ପାଖରେ ପ୍ରାର୍ଥନା, ଏମିତି ମାଆଙ୍କ ଆଶୀର୍ବାଦ ଆମ ମୁଣ୍ଡ ଉପରେ ସଦାବେଳେ ଥାଉ। ଜୟ ଜଗନ୍ନାଥ। ଆମ ମାଆଙ୍କୁ ଭଲରେ ରଖନ୍ତୁ, ମା ଖୁସିରେ ରୁହନ୍ତୁ, ଏତିକି ହିଁ କାମନା। ମା ଆମକୁ ବହୁତ ଭଲ ପାଆନ୍ତି। ମୋର ମା ନିଜେ ନ ଖାଇ ବି ମୋ ପାଇଁ ଖାଇବାକୁ ରଖନ୍ତି। ଆମ ମା ବହୁତ ଭଲ, ବହୁତ ସୁଇଟ୍। ଜୟ ଜଗନ୍ନାଥ। ମାଆଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ଆମ ବୁଢ଼ୀ ମା ଏମିତି ଥାଆନ୍ତୁ, ଆମକୁ ଏମିତି ଆଶୀର୍ବାଦ କରିଥାନ୍ତୁ, ଏତିକି ହିଁ କାଳିଆ ପାଖରେ କାମନା। ଜୟ ଜଗନ୍ନାଥ।
ସ୍ୱାହା ସରସ୍ୱତୀ ଓಂ ବ୍ରହ୍ମଣ ବ୍ରହ୍ମଣ ବ୍ରହ୍ମବର୍ଷ ଜାତ ମା ସ୍ୱାଜନ ସୁରସପତି ଜାତ ମହାରଥ ଜାତ ସ୍ୱାହା ବ୍ରହ୍ମ ଓಂ ଭୂର୍ଭୁବସ୍ୱ ବର୍ଣ୍ଣ। ହରେ କୃଷ୍ଣ ମହାମନ୍ତ୍ର କରିଲେ ପ୍ରଚାର, ଶ୍ୟାମର ସୁନ୍ଦର ରୂପେ ନବଘନ ଶ୍ୟାମ ଅହର୍ନିଶି ଦେବ ଦିଶେ ଆହା ଅନୁପମ। କରପୁଟେ ସମ୍ମୁଖେ ଗରୁଡ଼ କରେ ସ୍ତୁତି, ନୀଳ ଚକ୍ରେ ବାଟ ଧ୍ୱଜା ଦେଉଲେ ଉଡ଼ନ୍ତେ। ଦିନ ବାସୁଦେବ କହେ ଯୋଡ଼ିବେ ନିହତ, ସେହି କାଲା ସେହି ଗୋରା ଆପେ ଜଗନ୍ନାଥ। କବିକନ ବିରଚିଲ ଜଗନ୍ନାଥ ବାଏ, କାଲାର ବନ୍ଦନା আমি କରିବୁ ନିଶ୍ଚୟ। ଜଗନ୍ନାଥ ବନ୍ଦନା ହଇଲ ସମ୍ପୂର୍ଣ୍ଣ ଆନନ୍ଦ ସାଗର ହରି ହରି ବୋଲ ସଭାଜନ ହରି ବୋଲ। କେତେ କୋଉ ବର୍ଷ କ୍ଷୀର ହୁଅଇ ଶ୍ରବଣ। ମନରେ ସ୍ନେହ ଶ୍ରଦ୍ଧା ଦେଇ ପୁତ୍ର କରନ୍ତି ପାଳନ। ଏକବିଂଶ ଦିନେ ବିଦ୍ୟାଧର ବୋଲି ନାମ କରିଲେ ପ୍ରଦାନ। ଚନ୍ଦ୍ରକଳା ପ୍ରାୟ ବଢେ ସେହି ପୁତ୍ର ରାଜା ରାଣୀଙ୍କର ଏକ। ବିଦ୍ୟାଧର ଛଡା କିଛି ଦିଶେ ନାହିଁ ସବୁବେଳେ ପୁତ୍ରେ ଲକ୍ଷ୍ୟ। କହୁ କହୁ ହେଲା ଏକ ବର୍ଷ ତାକୁ ମୁଖରେ ଦରୋଟି ଭାଷା। ନୂଆ ନୂଆ ଗତି ଦେଖିଲା ଶ୍ରବଣ। ମନରେ ସ୍ନେହ ଶ୍ରଦ୍ଧା ଦେଇ ପୁତ୍ର କରନ୍ତି ପାଳନ। ଏକବିଂଶ ଦିନେ ବିଦ୍ୟାଧର ବୋଲି ନାମ କରିଲେ ପ୍ରଦାନ। ଚନ୍ଦ୍ରକଳା ପ୍ରାୟ ବଢେ ସେହି ପୁତ୍ର ରାଜା ରାଣୀଙ୍କର ଏକ। ବିଦ୍ୟାଧର ଛଡା କିଛି ଦିଶେ ନାହିଁ ସବୁବେଳେ ପୁତ୍ରେ ଲକ୍ଷ୍ୟ। କହୁ କହୁ ହେଲା ଏକ ବର୍ଷ ତାକୁ ମୁଖରେ ଦରୋଟି ଭାଷା। ନୂଆ ଜାତି ସମ୍ଭୋଗେ।
ତାମ୍ବୁଳେନ ସମର୍ପିତଂ ତବ ବିଭୋ ପୂଜାଂ ଗୃହାଣାଂ ପ୍ରଭୋ। ଛତ୍ରଂ ଚାମରଂ ଯୁଗ୍ମଦଶନକଂ ଚାଦର୍ଶକଂ ନିର୍ମାଣଂ ଲୀଳାଭେ ମୃଦଙ୍ଗବାଦନ କଳାଗୀତଂ ଜଗତ୍ୟଂ ତଥା ସାଷ୍ଟାଙ୍ଗେ ପ୍ରଣିତେ ସ୍ତୁତେ ବହୁବିଧಂ ଏତଂ ସମସ୍तं ମୟା ସଂକଳ୍ପେନ ସମର୍ପିତଂ ତବ ବିଭୋ ପୂଜାଂ ଗୃହାଣାଂ ପ୍ରଭୁ। ନମୋ ଭଗବତେ ସତ୍ୟନାରାୟଣ ପାର୍ଶ୍ୱଦେବତା କର୍ପୂରାର୍ଥଂ ସମର୍ପୟାମି ସମର୍ପୟାମି। ଆରତା ପ୍ରତି ଆତ୍ମନକ ସୁଧା, ଆତ୍ମନକ ସୁଧା ମୁଖ ଗ୍ରନ୍ଥନ ବସ୍ତ୍ର ଶୁଚିମଣି ସଂସାରିଗତେ ମୁକ୍ତିକାନାଂ ମାଳାକୃତା ସମସ୍ତ ସ୍ଫଟିକମଣି ଭବ ମୁକ୍ତିକରୀ ମଣ୍ଡିତାଙ୍ଗ
ଓମ୍
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶ୍ୟ ବିଶାଲନାମଧେୟସ୍ୟ ପୂର୍ବ ସଂକଳ୍ପ ଶ୍ରୀ କାୟିକ ବାଚିକ ମାନସିକ ଶ୍ରୀ ଶ୍ରୀ ସତ୍ୟନାରାୟଣ ପାର୍ଶ୍ୱଦେବତା ପୂଜା, ଘଟ ଗଣପତି ପଞ୍ଚଦେବତା ପୂଜା, ଯଥାଶକ୍ତି ପୂଜା ହୋମ କର୍ମ। ଦକ୍ଷିଣା ଏଠି ଜଳ ଦେଇ ଦକ୍ଷିଣା ତୀର୍ଥମଂ ସମ୍ପର୍ଦ ଦେଇ ଆଉ ଟିକେ ଜଳ ଧରେ। ଏତତ୍ କର୍ମ ସୁପ୍ରତିଷ୍ଠାତ ବ୍ରାହ୍ମଣାୟ ମହାସତି ଦକ୍ଷିଣା ତୀର୍ଥମଂ ସମ୍ପର୍ଦ। ଓಂ ସମୁଦ୍ର ସ୍ୱାହା, ନବଦେଶ ସ୍ୱାହା, ଅନ୍ତରିକ୍ଷ ସ୍ୱାହା, ନିଦ୍ରାବଂଶ ଦୌ ଶାନ୍ତି, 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 ପରସ୍ପର ଶାନ୍ତି, ଶାନ୍ତି, ଶାନ୍ତି। ଓಂ ଶ୍ରୀ ବିଷ୍ଣୁ ପୁଣ୍ୟାହଂ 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 ଏବଂ ଶ୍ରୀ ବିଦ୍ୟାପୟମଚ୍ୟୁତାଙ୍କୁ ବ୍ରାହ୍ମଣ ଶୁଭ ପ୍ରଧାନ ଶାନ୍ତ ଗୋତ୍ର ଭରଦ୍ୱାଜ କୃଷ୍ଣ।
ଜଗନ୍ନାଥ ବର୍ଥଡେର ରାତି ପ୍ରୋଗ୍ରାମ ପାଇଁ କେକ୍ କଟିଂ କରାଯିବ, ସେଥିପାଇଁ ତାର ମାମୁଁ ଘରେ ଏଇ ଆୟୋଜନଟି ଅଛି। ଚାଲନ୍ତୁ ଦେଖିବା କ'ଣ ରୋଷେଇ ଚାଲିଛି। ସେପଟରେ ବୁଟ ଡାଲି ବସିଛି ସିଝା ହେବା ପାଇଁ। ଏପଟରେ ଅଧା ବୁଟ ଡାଲି ସିଝା ହେଇକି ଅଛି, ଦେଖିଦିଅନ୍ତୁ, ସିଝା ହେଇକି ଅଛି। ଆଜି କ'ଣ ପ୍ଲାନିଂ ଚାଲିଛି କରାହବ କୃଷ୍ଣର ବର୍ଥଡେ ପାଇଁ?
ଆଜି ପନିର, ସୋଲା ପନିର, ବୁଟ ଡାଲମା, ପୁରୀ ଆଉ ପାଏସ।
ଦେଖିବା, ପନିର ପାଇଁ ଆଳୁ ଛଣା ଚାଲିଛି, ଏପଟରେ ବୁଟ ବସିଛି। ପୁଣି କଥା ହେବା, ଯେତେବେଳେ ତରକାରୀ ଆରମ୍ଭ ହବ ସେବେ କଥା ହେବା। ଏଠି ଆମର ମସଲା ପାଇଁ ପ୍ରିପାରେସନ୍ ଚାଲିଛି। କ୍ରିଷ୍ଣାର ମାଇଁ ବହୁତ ବଢ଼ିଆ ରୋଷେଇ କରନ୍ତି, ବହୁତ ଟେଷ୍ଟି ରୋଷେଇ। ତ ସେଥିପାଇଁ ସେମାନେ କ'ଣ ମସଲା ପ୍ରିପାରେସନ୍ କରିଛନ୍ତି, ଅଦା ଆଉ ରସୁଣକୁ ଛଡ଼େଇକି ରଖିଛନ୍ତି। ତାପରେ ସେପଟେ ଓନିଅନ୍କୁ କଟା ଚାଲିଛି। ତ କିଛି ଓନିଅନ୍ ମସଲାରେ ଗ୍ରାଇଣ୍ଡିଙ୍ଗ କରାଯିବ, ଆଉ କିଛି ରହିବ ଜାରି ହେବା ପାଇଁ। ଚାଲନ୍ତୁ ଦେଖିବା କ୍ରିଷ୍ଣାର ମାଇଁ କିପରି। ଆମର ସିଝା ହେଇଛି ସୋଲାଟା। ସିଝା ହେଲା ବେଳେ ସେଥିରେ ଆମର ତେଜପତ୍ର ପଡ଼ିଛି, ଆମର ଅଳେଇଚ ଯେଉଁ କାଠି, ଆମର ଅଳେଇଚ ପଡ଼ିଛି, ତା ଦେହରେ ଆମର ଡାଲଚିନି କାଠି ପଡ଼ିଛି, ଗୁଜୁରାତି ପଡ଼ିଛି। ତ ଏମିତି ସିଝେଇବା ଦ୍ୱାରା କ'ଣ ହୁଏ କି ତାର ବାସ୍ନାଟା ବହୁତ ବଢ଼ିଆ ଆସେ ଆଉ ବହୁତ ଟେଷ୍ଟି ବି ଲାଗେ। ଆମର ମସଲା ପ୍ରସ୍ତୁତ ଚାଲିଛି। ମସଲା ପ୍ରଥମେ କ'ଣ ପକେଇଛ ତୁମେ?
ଫାଷ୍ଟ ତେଲକୁ ଗରମ କରାହେଇଛି, ତାପରେ କିଛି ଚିନି ଦିଆହେଇଛି ଭଲ କଲର୍ ଆସିବା ପାଇଁ ତରକାରୀରେ। ତାପରେ ସବୁ ଖଡ଼ା ମସଲା ଆମର ଯେମିତିକି ଅଳେଇଚ, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତେଜପତ୍ର, ଡାଲଚିନି ସବୁ ପକେଇକିନା ପିଆଜକୁ ଫ୍ରାଏ କରାହେଉଛି।
ପିଆଜ ରେଡ୍ ହେଲା ପରେ ମସଲା
ତାପରେ ଅଦା ଆଉ ରସୁଣ ପେଷ୍ଟ ଦିଆହବ।
ପେଷ୍ଟ ପଡ଼ିବ।
ତାପରେ ଟମାଟୋ ପେଷ୍ଟ କରିଛି ମୁଁ, ଟମାଟୋ ପେଷ୍ଟ ଦିଆହବ।
ଟମାଟୋ ପେଷ୍ଟଟା କେମିତି କଲ?
ଟମାଟୋକୁ ଫାର୍ଷ୍ଟ ଆମେ ସିଝେଇ ଦେଲେ ତାର ସେ ଯୋଉ ଛିଲକା ଗୁଡ଼ା ବାହାରିଗଲା, ତ ତାକୁ ଆମେ ଗ୍ରାଇଣ୍ଡରରେ ପେଷ୍ଟ କରିନେଲେ ତାକି ଗ୍ରେଭି ଭଲ ବନିବ ତରକାରୀ।
ହଁ, ତାହେଲେ ଏଇଠି ପେଷ୍ଟ ହେଇକି ଅଛି ନାଇଁ କି? ହଁ, ଠିକ୍ ଅଛି। ହଉ, ଦେଖନ୍ତୁ କି ସୁନ୍ଦର କଲର୍ ଆସିଛି ମସଲାର। ଲାଗୁଛି ତରକାରୀଟା ଆଜି ବହୁତ ବଢ଼ିଆ ଲାଗିବ, ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ସେ ଆମର କ୍ଷୀରି ପ୍ରିପାରେସନ୍ ଚାଲିଛି। ପ୍ରଥମେ ମୁଁ ଘିଅ ପକେଇକି ସେଥିରେ ଚିନି ଟିକେ ପକେଇଛି କଲର୍ ଆସିବା ପାଇଁ। ଏବେ ଆମେ ଚାଉଳଟିକୁ ଭାଜିବା, ଚାଉଳଟି ରେଡ୍ ହେଲା ପର୍ଯ୍ୟନ୍ତ। ବର୍ଥଡେ ପାଇଁ ପ୍ରିପାରେସନ୍ ଚାଲିଛି। ତ ମାମୁଁ ଆଉ ଅଜା ପ୍ରିପାରେସନ୍ କରୁଛନ୍ତି। ବାର୍ଥଡେ ବୟକୁ ପଚାରିବା ଏଥର କ'ଣ ହଉଛି। କୃଷ୍ଣ ବାବା, ତୁମର କ'ଣ ହଉଛି ଆଜି? ହାପି ବାର୍ଥଡେ ହଉଛି। ଏଠି ସବୁ କ'ଣ କରୁଛ? ଓକେ, ତ ଫ୍ରେଣ୍ଡସ୍ ମାନଙ୍କୁ ଇନଭାଇଟ୍ କରିଛ ତ? କରିଛ ତ? ଓକେ। ବାର୍ଥଡେ ପାଇଁ ଡେକୋରେଟ୍ ହେଇସାରିଛି। କୃଷ୍ଣ, ତୁମର କ'ଣ ହଉଛି?
କଣ ହବ ତୁମର ଆଜି? Happy birthday. ଏମାନେ ସବୁ କିଏ? ଏଠି ଆମର ପୁରୀ ପ୍ରିପାରେସନ ଚାଲିଛି। ଭାଇ ଏଠି କରୁଛି, ପୁରୀ ଛାଣୁଛି।
ଏପଟକୁ ଯା, ଏପଟକୁ ଯା, ସିଆଡ଼େ ଯା।
ଭିଡ଼ିଓ କରୁଛି, ଏ କରୁଛି।
ମାମା ଲାଇନରେ ଅଛି କି?
ହଁ, ସିଧା ଠିଆ ହୁଅ।
ସାଇଜ ଏଠି ରାନୀ।
ରାନୀ ସାଇଜ। ହଁ।
ଏ ତିନିଟା ଲଗେଇଦବ, ତାପରେ ଲଗେଇଦବ। ମାରୁ ମାରୁ। ନା ନା। ଏଇଟା ଗୋଟେ ମୁଁ କରୁଛି। Happy birthday to you. Happy birthday, dear Krishna. ଆଗ
Birthday to you. Happy birthday to you. Happy birthday, dear Vanilla Cake. Happy birthday to you.
ଗରମ ହଉଛି।
Happy birthday.
ଖୁଆରେ ସେ ଆଁ କରି ତାକୁ ଖୋଉନୁ। ଧନ, ଚାହିଁଦେଲୁ ଟିକେ।
ପୁରୀ ବେଲୁଛନ୍ତି ଗୋଟେ କରିଦିଏ ଭିଡ଼ିଓ ଖାଉଛି ତା ସାଙ୍ଗମାନଙ୍କ ସହିତ।
ତତେ ଗୋଟେ ନିଏ। ଆଉ ଖାଲି କାଇଁ ଖାଇବ?
ଫୋନ।
ଧନା, ଧନା, ଧନା।
ଆଜି ସଣ୍ଡେ।
ଆଜି ଦବନି, ନିଅ।
ଏଇ କ୍ରିଷ୍ଣା ଖାଉ ତା ବାବାଙ୍କ ହାତରୁ। କ୍ରିଷ୍ଣା।
ଗୋଡ଼ ଦେଖା ହେଇଥାନ୍ତା।
ତା ବାବା ତାକୁ ଖୋଇ ଦଉଛନ୍ତି ବର୍ଥଡେରେ। ଏଠି ତା ମାମୁଁ, ସାନ ମାମୁଁ, ମାଇଁ ଅଛନ୍ତି। ଏଠି ଆମେ ସମସ୍ତେ ବସି ଖାଉଛୁ।
ମଜା କରୁଛି ହଉଛନ୍ତି।
କ୍ରିଷ୍ଣା ଖାଉଛି। ବାବାଙ୍କୁ ମୁଁ ଟିକେ ଖୋଇ ଦଉଛି।
ନିଅ।
Hi friends, ମୁଁ ଟିକେ କମେଣ୍ଟ କରି ଜଣେଇବ।
କ୍ରିଷ୍ଣା ଏବେ ଚକୋଲେଟ୍ ଖାଇବାରେ ବ୍ୟସ୍ତ ଅଛି। ଦେଖନ୍ତୁ ତା ମୁହଁ କେମିତି ହେଇଛି, ପୁରା କାର୍ଟୁନ ଭଳିଆ। ନମସ୍କାର, ରଖୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ। ବାଏ କରିଦିଅ, ବାଏ କରିଦିଅ।
ବାଏ।